ଦର୍ଶକ ବନ୍ଧୁ, ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆପଣ ଗୋଟିଏ ଜିନିଷ ତ ନିଶ୍ଚିତ ମାତ୍ରାରେ ଚିନ୍ତା କରୁଥିବେ କି ହଠାତ୍ ହଠାତ୍ ଇସ୍ରାଏଲ ତ ହମାସ ସହ ଯୁଦ୍ଧ କରୁଛି, କିନ୍ତୁ କେତେବେଳେ ହିଜବୁଲ୍ଲା ଇସ୍ରାଏଲ ବିରୁଦ୍ଧରେ ମିଜାଇଲ ବା ରକେଟ ମାଡ଼ କରୁଛି, ଏପଟରେ ୟେମେନର ହାଉତି ବିଦ୍ରୋହୀମାନେ ସିଧାସଳଖ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିସାରିଲେଣି, ଅନ୍ୟପଟରେ ଆଇଏସ୍ଆଇଏସ୍ର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଏମିତି ଯେଉଁ ଅନ୍ୟାନ୍ୟ ଆତଙ୍କୀ ଗୋଷ୍ଠୀମାନେ ରହିଛନ୍ତି, ଏମାନେ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିବାର କାରଣ କ'ଣ? ମୋଟାମୋଟି ଯଦି ଫଳାଫଳକୁ ଦେଖାଯାଏ, ତାହେଲେ ବୁଲାବୁଲି କରି ଏସବୁ ଇରାନକୁ ଇଙ୍ଗିତ ହିଁ କରୁଛି। ସିଧାସଳଖ ଇରାନ ଏହି ଯୁଦ୍ଧରେ ଇସ୍ରାଏଲକୁ ସାମ୍ନା କରୁନଥିବାକୁ ଚାହୁଁଥିବା ବେଳେ ଅନ୍ୟପଟରେ ଇରାନ ପ୍ରାୟୋଜିତ ଆତଙ୍କ ଗୋଷ୍ଠୀମାନେ ଲଗାତାର ଇସ୍ରାଏଲ ଉପରେ ହାମଲା ଆରମ୍ଭ କରିଦେବା, ଯୁଦ୍ଧ ଘୋଷଣା କରିବାର ଯେଉଁ କାରଣ ରହିଛି, ଏହି କାରଣର ମୂଳମଞ୍ଜି କେଉଁଠି? କାହିଁକି ଇସ୍ରାଏଲ ପଛରେ ଇରାନ ବା ଇରାନ ପଛରେ ଇସ୍ରାଏଲ? ମୋଟାମୋଟି ଭାବରେ ଯଦି ଦେଖିବା, ଏହାର ଏକ ବିସ୍ତୃତ ଇତିହାସକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା କି ଯେତେବେଳେ ଇସ୍ରାଏଲ ଗଠନ ହେଲା, ଅର୍ଥାତ୍ ଏ ସମଗ୍ର ଅଞ୍ଚଳ ଯାହା ଆଜି ଇସ୍ରାଏଲ ଏବଂ ପାଲେଷ୍ଟାଇନର ବିବାଦ ରହିଛି, ଏହି ସମଗ୍ର ଅଞ୍ଚଳ ବ୍ରିଟିଶ କଲୋନିଆଲ ଅଞ୍ଚଳ ବୋଲି କୁହାଯାଏ, ଅର୍ଥାତ୍ ବ୍ରିଟିଶମାନଙ୍କର ଦବଦବାରେ ଏ ଅଞ୍ଚଳ ପରିଚାଳିତ ହେଉଥିଲା। 1948 ମସିହାରେ ଇହୁଦୀମାନଙ୍କ ପାଇଁ ଏକ ବାସସ୍ଥାନର ଆବଶ୍ୟକତା ପାଇଁ ଏହି ଅଞ୍ଚଳରେ ଏମାନଙ୍କୁ ରହିବା ପାଇଁ ବ୍ରିଟିଶ ସରକାର ହିଁ ଯୋଜନା କରିଥିଲେ ଏବଂ ଯେତେବେଳେ ଇହୁଦୀମାନେ ଏଠାରେ ରହିବା ଆରମ୍ଭ କଲେ, ଏହାକୁ ପ୍ରାୟ ପ୍ରାୟ ଆରବ ରାଷ୍ଟ୍ରମାନେ ବିରୋଧ କରିବା ଆରମ୍ଭ କଲେ ଏବଂ ଏମାନଙ୍କ ଭିତରେ ଇରାନ ମଧ୍ୟ ଥିଲା। କିନ୍ତୁ 1953 ବେଳକୁ ଯେତେବେଳେ ଟର୍କି ପ୍ରଥମ ଦେଶ ଭାବରେ ଇସ୍ରାଏଲକୁ ଏକ ଦେଶର ମାନ୍ୟତା ଦେଲା, ସେତେବେଳେ ଅନ୍ୟ ଦେଶମାନେ କିଛି କିଛି ମାତ୍ରାରେ ଏଥିରେ ସମ୍ମତି ହୋଇଥିବା ବେଳେ ଇରାନ ମଧ୍ୟ ମଞ୍ଜୁରୀ ଦେଇଥିଲା, ହଁ, ଇସ୍ରାଏଲ ଏକ ଦେଶ। କିନ୍ତୁ ଚାରିପଟେ ଆରବ ରାଷ୍ଟ୍ରଗୁଡ଼ିକ ଥିବାବେଳେ ମଝିରେ ଏକ ଇହୁଦୀ ରାଷ୍ଟ୍ରକୁ ସମ୍ଭବତଃ ଏଠାକାର ଜନତାମାନେ କେବେ ହେଲେ ପସନ୍ଦ କରୁନଥିଲେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ ବୈଶ୍ୱିକ ରାଜନୀତି ଭିତରେ ଏହି ଦେଶର ପ୍ରଶାସନର ମୁଖ୍ୟମାନେ ସମ୍ଭବତଃ ଏକଥାକୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ସ୍ୱୀକୃତି ଦେବାକୁ ବାଧ୍ୟ ହୋଇଥିଲେ। ଏହାପରେ ପରେ 1953ରୁ 1979 ପର୍ଯ୍ୟନ୍ତ ଇରାନରେ ଏକ ଏମିତି ସରକାର ଗଠନ ହେଲା, ଯାହାକୁ ପେହଲଭି ରାଜବଂଶ ବୋଲି କୁହାଯାଏ। ସମ୍ଭବତଃ ଏହି ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ଇରାନର ଏକ ଉତ୍ତମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହା ପଛରେ ହାତ ଥିଲା ଆମେରିକାର। ଆମେରିକା ହିଁ ଇରାନରେ ଏମିତି ଏକ ଶାସକକୁ ବସେଇଥିଲା ଗାଦିରେ, ଯିଏ ପାଶ୍ଚାତ୍ୟ ରାଷ୍ଟ୍ରର ପୁରାପୁରି ସମର୍ଥକ ଥିଲେ। 1979 ପରେ ପରେ 1990 ପର୍ଯ୍ୟନ୍ତ ଇରାନରେ ଏକ ଇରାନୀ କ୍ରାନ୍ତି ଆରମ୍ଭ ହୋଇଥିଲା। ଏଥିରେ ସିଧାସଳଖ ଯେଉଁମାନେ ଶାସନ ଗାଦିରେ ବସିଥିଲେ, ଏମାନଙ୍କୁ ସତ୍ତା ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଏହି ଭୟଙ୍କର ବିଦ୍ରୋହ ପରେ ଆପାତତଃ ପେହଲଭି ରାଜବଂଶର ଯେଉଁ ଶାସନ ଗାଦି ଚାଲିଯାଇଥିଲା ଏବଂ 1990 ପରେ ଯେତେବେଳେ ନୂଆ ସରକାର ଇରାନରେ ଗଠନ ହେଲା, ସମ୍ଭବତଃ ସେଇ ଦିନଠାରୁ ସିଧାସଳଖ ଇସ୍ରାଏଲକୁ ଇରାନ ବିରୋଧ କରିବା ଆରମ୍ଭ କଲା ଏବଂ ଆଜି ପର୍ଯ୍ୟନ୍ତ ଏହି ବିରୋଧ ଥମିବାର ନାଁ ନେଉନାହିଁ। ଇରାନ ଯେମିତି ଭାବରେ ପରମ୍ପରାଗତ ଆଇନ କାନୁନ ଏଯାଏଁ ନିଜ ଦେଶରେ ବଳବତ୍ତର ରଖିଛି, ସମ୍ଭବତଃ ସାଉଦି ଆରବ ଏବଂ ୟୁଏଇରେ ଏହାର ବ୍ୟାପକ ପରିବର୍ତ୍ତନର ଆଭାସ ମଧ୍ୟ ମିଳିଥିବା ସତ୍ତ୍ୱେ ଇରାନ କିନ୍ତୁ ଧର୍ମକୁ ଆଧାର କରି ପରମ୍ପରାଗତ ଅନେକ ନିୟମ କାନୁନ ଭିତରେ ଏଯାଏଁ ନିଜକୁ ବାନ୍ଧି ରଖିଛି। ଏପର୍ଯ୍ୟନ୍ତ ଇରାନର ମୁଖ୍ୟ, ଯିଏକି ସର୍ବୋଚ୍ଚ ଶାସନ ଗୁରୁ ବା ଧର୍ମଗୁରୁ ବୋଲି କୁହାଯାଏ, ଆୟତୁଲ୍ଲା ଖମିନି, ଆଜି ବି ନିଜର ବର୍ଚସ୍ୱକୁ ଏମିତି ଜାହିର କରିଛନ୍ତି କି ତାଙ୍କରି ଗୋଟିଏ ଗୋଟିଏ ଶବ୍ଦରେ ଅନେକ ଇରାନୀୟ ବ୍ୟକ୍ତି ଯୁଦ୍ଧରେ ସାମିଲ ହେବା ପାଇଁ ପ୍ରସ୍ତୁତ। ଏଭଳି ସ୍ଥିତିରେ ଉଭୟ ସରକାର ଏବଂ ଜନତା ଇସ୍ରାଏଲକୁ ବିରୋଧ କରିବା ସମ୍ଭବତଃ ଏହି ବିରୋଧର ଏଯାଏଁ ଅନ୍ତ ଘଟାଇବାକୁ ଦେଇନାହିଁ। ଏହା ପରେ ପରେ ମୋଟାମୋଟି ଭାବରେ ଇରାନ ନିଜକୁ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରିବା ପାଇଁ ବିଭିନ୍ନ ଆଡ଼େ ଯୋଗାଯୋଗ ଆରମ୍ଭ କରିଥିଲା। କାରଣ ଏଠାରେ ଆଉ ଏକ ସୂଚନା ମଧ୍ୟ ଦିଆଯାଇପାରେ କି ଯେଉଁ ମୁସଲିମ ଦେଶମାନେ ରହିଛନ୍ତି, ଏମାନଙ୍କ ମଧ୍ୟରେ ଖାସ କରି ପାକିସ୍ତାନ ସମ୍ଭବତଃ ଜଣେ ମାତ୍ର ଦେଶ ଯିଏ ପରମାଣୁ ପରୀକ୍ଷଣ କରିଛି, ପରମାଣୁ ବୋମା ନିର୍ମାଣ କରିଛି। ଏହି ହିସାବରେ ପାକିସ୍ତାନକୁ ମଧ୍ୟ ଏହି ଦେଶମାନଙ୍କର ଏକ ପ୍ରକାରର ସହାୟତା ଜାରି ରହିଥିଲା। ତୁର୍କୀ କୁହାଯାଉ, ୟୁଏଇ କୁହାଯାଉ, ସାଉଦି ଆରବ କୁହାଯାଉ, ଏହି ଦେଶମାନଙ୍କର ସିଧାସଳଖ ପାକିସ୍ତାନକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଥିଲା। ଏଭଳି ସ୍ଥିତିରେ ଇରାନ ମଧ୍ୟ ନିଜକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରିବା ପାଇଁ ଲାଗି ପଡ଼ିଥିଲା।
କିନ୍ତୁ ଏହାକୁ ହେବାକୁ ଦେଇନଥିଲେ ଆମେରିକା ଏବଂ ଇସ୍ରାଏଲ। ମୋଟାମୋଟି ଭାବରେ 2015 ମସିହାରେ କମ୍ପ୍ରିହେନ୍ସିଭ୍ ଟ୍ରିଟି ନେଇ ଓବାମା ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, ଓବାମା ଏବଂ ଇରାନ ମିଳିତ ଭାବରେ ଏକ ପ୍ରକାରର ଇରାନକୁ ପରମାଣୁ ଗବେଷଣା କରାଯିବା ପାଇଁ ନିଷ୍ପତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ଚୁକ୍ତିରୁ ଆମେରିକା ଓହରି ଯାଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ। ଏବଂ ଡୋନାଲ୍ଡ ଟ୍ରମ୍ପ କେବଳ ଓହରି ନଥିଲେ, ଇରାନ ଉପରେ ଅନେକ ପ୍ରତିବନ୍ଧକ ମଧ୍ୟ ଲଗାଇ ଦେଇଥିଲେ। କିନ୍ତୁ ଇରାନର ରାଗ ସିଧାସଳଖ ଆମେରିକା କମ୍ ଏବଂ ଇସ୍ରାଏଲ ବେଶୀ ଯାଇଥିଲା, କାରଣ ଇରାନ ବି ଜାଣିଛି କି ଇସ୍ରାଏଲ ଯାହା ବି କରୁଛି ଆମେରିକା କରୁଛି ବା ଆମେରିକା ଯାହା ବି କରୁଛି ଇସ୍ରାଏଲର ଏଥିରେ ପୂର୍ଣ୍ଣ ସମର୍ଥନ ରହିଛି। ଏବଂ ମଝିରେ ମଧ୍ୟ ଇସ୍ରାଏଲ ଏମିତି କିଛି ଘଟଣା ଘଟାଇଥିଲା, ଇରାନକୁ ଖାସ କରି କୌଣସି ହାଲତରେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ନ କରିବା ପାଇଁ। ଏହାର ଅନେକ ଉଦାହରଣ ନିଶ୍ଚିତ ମାତ୍ରାରେ ଦେଖିବାକୁ ମିଳିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବିବାଦ ଭିତରେ ମୋଟାମୋଟି ଭାବରେ ଯଦି କହିବ, ତାହେଲେ ଇସ୍ରାଏଲ ତିନି ଜଣ ଏମିତି ବ୍ୟକ୍ତିଙ୍କୁ ଢେର କରିଦେଇଥିଲା, ଯାହା ସମ୍ଭବତଃ ଇରାନକୁ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ କ୍ରୋଧିତ କରିଛି। ପ୍ରଥମ କଥା ହେଲା, ଗୋଟିଏ ବର୍ଷରେ ଇରାନର ତିନି ମୁଖ୍ୟ ପିଲରକୁ ବା ତିନି ମୁଖ୍ୟ ସ୍ତମ୍ଭକୁ ଆମେରିକା ଏବଂ ଇସ୍ରାଏଲ ମିଶି ଢେର କରିଦେଇଥିଲେ। ଯେମିତିକି 3 ଫେବୃଆରୀ 2022ରେ ଇରାନର ଯେଉଁ ରିଭଲ୍ୟୁସନାରୀ ଗାର୍ଡ କର୍ପସ ରହିଛି, ଯିଏକି ଇରାନର ମୁଖ୍ୟ ସେନା, ଏହାର ମୁଖ୍ୟ କମାଣ୍ଡର ଜେନେରାଲ ସୁଲେମାନି କୁରାନୀଙ୍କୁ ବାଗଦାଦର ଏକ ବିମାନ ବନ୍ଦରରୁ ବାହାରି ଆସୁଥିବା ବେଳେ ଡ୍ରୋନ୍ ଜରିଆରେ ହମଲା କରି ଆମେରିକା ତାଙ୍କୁ ହତ୍ୟା କରିଦେଇଥିଲା। 7 ଅଗଷ୍ଟରେ ଅଲ କାଇଦାର ନମ୍ବର 2 ନେତା ଅବୁ ଅଲ ମାସରି, ଏହାକୁ ମଧ୍ୟ ଇସ୍ରାଏଲର ଖୁଫିଆ ଗୋଇନ୍ଦା ସଂସ୍ଥା ମୋସାଦ ଦ୍ୱାରା ଢେର କରିଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଇରାନର ସର୍ବୋଚ୍ଚ ପରମାଣୁ ବୈଜ୍ଞାନିକ, ଯାହାଦ୍ୱାରା ଇରାନ ଭାବୁଥିଲା କି ଏହି ବୈଜ୍ଞାନିକକୁ ନେଇ ଇରାନ ନିଶ୍ଚିତ ମାତ୍ରାରେ ନିଜର ପରମାଣୁ ଗବେଷଣାରେ ସଫଳ ହେବ, ପରମାଣୁ ବୋମ୍ ବନାଇବାରେ ସଫଳ ହେବ, ତାଙ୍କୁ ମଧ୍ୟ 27 ନଭେମ୍ବରରେ, ଯାହାଙ୍କ ନାଁ ମୋହସିନ ଫକରିଜାଦେ, ଇସ୍ରାଏଲ ଦ୍ୱାରା ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏବଂ ଏହି ହତ୍ୟା ଅତ୍ୟନ୍ତ ରୋଚକ ଭାବରେ କରାଯାଇଥିଲା। ଇରାନର ବହୁ ଦୂରରୁ ଏମିତି ଏକ ମାଡ଼ କରାଯାଇଥିଲା, ଯେଉଁଥିରେ ସର୍ବୋଚ୍ଚ ପରମାଣୁ ବୈଜ୍ଞାନିକ ଫକରିଜାଦେଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ସମ୍ଭବ ହୋଇଥିଲା ଇସ୍ରାଏଲର ସବୁଠୁ ଖୁଫିଆ ସଂସ୍ଥା ମୋସାଦ ଦ୍ୱାରା। ତେଣୁ କୌଣସି ହାଲତରେ ଇରାନକୁ ଆଗକୁ ବଢ଼ିବାକୁ ଦେଉନଥିବା ଇସ୍ରାଏଲ ପାଇଁ ଇରାନ ଏବେ ବିପଦ ସଦୃଶ୍ୟ ହୋଇଛି। ଦର୍ଶକ ବନ୍ଧୁ, ଏଇଥିପାଇଁ ଇସ୍ରାଏଲ ମୋଟାମୋଟି ଭାବରେ ଏବେ ଇରାନର ଟାର୍ଗେଟରେ ହିଁ ରହିଛି ଏବଂ ଏଥିପାଇଁ ଇରାନ ସାମ୍ନାକୁ ନ ଆସି ଏହାର ପ୍ରାୟୋଜିତ ଆତଙ୍କ ଗୋଷ୍ଠୀ ହେଜବୁଲ୍ଲା ହେଉ କି ହାଉତି ବିଦ୍ରୋହୀ ହେଉ, ଏମାନଙ୍କୁ ସବୁ ପ୍ରକାର ଆର୍ଥିକ ଏବଂ ସାମରିକ ସାମଗ୍ରୀ ଯୋଗାଇ ରୀତିମତ ଇସ୍ରାଏଲ ବିରୁଦ୍ଧରେ ମତେଇବାରେ ଆପାତତଃ ଏବେ ସଫଳ ହୋଇଛି। ତେଣୁ ହମାସକୁ ସମର୍ଥନ, ହେଜବୁଲ୍ଲାକୁ ସମର୍ଥନ, ହାଉତି ବିଦ୍ରୋହୀଙ୍କୁ ସମର୍ଥନ, ତିନି ମୋର୍ଚ୍ଚା ଏବେ ଆପାତତଃ ଇସ୍ରାଏଲ ବିରୁଦ୍ଧରେ ଖୋଲିଦେବା ପାଇଁ ଇରାନ ସମର୍ଥ ହୋଇଛି। ତେବେ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।